ଝିଅକୁ କିଏ ଗୋଟେ ଟେନସନ୍ କରିଛି, ହଠାତ୍ କ୍ଲାସ୍ କଲା, କ୍ଲାସ୍ ଲଞ୍ଚ କରିଛି, କ୍ଲାସ୍ କରିଛି, ଆସିଛି, ସୁଇସାଇଡ଼୍ କରିଛି 2:45 3ଟା ଭିତରେ ଯାହା ଖବର ପାଇଲୁ ଆମେ। ଆମ ବାପା ମା ତ ଆମେ ତ ବହୁତ ଖୁସି ଲାଗୁଥିଲା ଯେ ଏତେ ବଡ଼ କଲେଜରେ ମୋ ଝିଅ ପାଠ ପଢ଼ିବ, ବହୁତ ଖୁସିରେ ମୁଁ ବହୁତ ଖୁସି ଅନୁଭବ କରୁଛି। କିନ୍ତୁ କଲେଜ ମ୍ୟାନେଜମେଣ୍ଟ କେତେବେଳେ ସେ ରିସ୍କ ନିଏନି ଯେ କିଏ ପୁଅ ଝିଅ କ'ଣ କରୁଛନ୍ତି, କ'ଣ ନାହିଁ, କୁଆଡ଼େ ଯାଉଛନ୍ତି, କ'ଣ ହେଉଛି। କାହିଁକିନା ବାପା ମା ଛାଡ଼ିଥାନ୍ତି ପୁଅ ଝିଅଙ୍କୁ ଯେ ଭଲ ପାଠ ପଢ଼ିବ, କିନ୍ତୁ କଲେଜଙ୍କର ତାର ରୀତିନୀତି ଠିକ୍ ନୁହେଁ। ଆରେ ଧରେ କେଉଁ ଏଇ ଯେଉଁ ପୁଅ ଝିଅଙ୍କ ତ ଯେଉଁ ଟେନସନ୍ ରହୁଛି, ଆପଣ କ'ଣ କହିବେ ଆଉ?
କ'ଣ ହେଇଥିଲେ ହୁଏତ ଆପଣ ଝିଅ ବଞ୍ଚି ପାରିଥାନ୍ତେ ବୋଲି ଆପଣ
ହଁ, କ'ଣ ହେଇଥାନ୍ତା? ମୁଁ ବା କ'ଣ କରିବି? ବାପା ମା ତ ଚାହାନ୍ତି ସବୁବେଳେ ଭଲ ରହିବା ପାଇଁ ପୁଅ ଝିଅ। ବାପା ମାନେ ଜନ୍ମ କରିଥାନ୍ତି ପୁଅ ଝିଅ, ଗର୍ବ କରେ ତାଙ୍କୁ ଯେ ମୋ ଝିଅ ପାଇଁ ମୁଁ ସବୁବେଳେ ଗର୍ବ କରେ ଯେ ମୋ ଝିଅ ଭଲ।
ସାଙ୍ଗସାଥି କ'ଣ କହୁଛନ୍ତି କ'ଣ?
ସେ ସାଙ୍ଗସାଥି ତ ମୁଁ ତ ଜାଣିନି, ତା ମା ଆସେ ସବୁବେଳେ ଛାଡ଼ିବା ପାଇଁ। ମୁଁ ଏଇ କେବଳ ମଲା ବୋଳିକି ମୁଁ ଆସିଛି, ନହେଲେ ମୋତେ ବହୁତ ବାଧୁଛି ଏସବୁ ଜିନିଷ। ତାକୁ ଟିକେ ଭଲ କି ଇନକ୍ୱାରି ହଉ, ପୋଲିସ ବାଲାଙ୍କୁ କୁହନ୍ତୁ, ଆପଣମାନେ ମିଡ଼ିଆକୁ ମୁଁ ଅନୁରୋଧ କରୁଛି, ତାର ଗୋଟେ ସବୁକିଛି ତାର ତଦନ୍ତ କରାଯାଉ।
କ'ଣ ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ତ ପୋଲିସ ବାଲା ଇନକ୍ୱାରି କଲେ ଯାହା ପାଇବି, ମୁଁ ଆଉ କ'ଣ ଜାଣିପାରିବି? ତାର ପୁରୁଣା ପରେ ସେ ଯାଉଛି କେଉଁଠି, କ'ଣ କରୁଥିଲା, କ'ଣ ପଢ଼ୁଥିଲା, କ'ଣ ଇଏ କରୁଥିଲା, କାହା ସହିତ ମିଶୁଥିଲା, ତାକୁ ତଦନ୍ତ ପୋଲିସ କରିପାରିବ।
ସେ କାହା ସହିତ କଥାବାର୍ତ୍ତା ହଉ?
ହଁ, ତାର ମୋବାଇଲରେ ଟ୍ରାକ୍ କରାନ୍ତୁ, ଇଏ କରନ୍ତୁ, ମୁଁ ଏତିକି।
ଏଫଆଇଆର ଥିଲା ତାଙ୍କର, ମାନେ କାହା ସହିତ ଲଭ୍ ଆଫେୟାର ବା ସେମିତି କିଛି ସନ୍ଦେହ କରୁଛନ୍ତି?
ସେ ଲଭ୍ ଆଫେୟାର ଥିବ ବୋଲି ସନ୍ଦେହ ଟିକେ ମୁଁ କରୁଛି, କିନ୍ତୁ ପୋଲିସ ବାଲା ଟିକେ ଇଏ କରନ୍ତୁ, ତଦନ୍ତ କରନ୍ତୁ।
କିଏ ଉସ୍କେଇଛନ୍ତି ଆତ୍ମହତ୍ୟା କରିବା ପାଇଁ ବୋଲି ଆପଣ ସନ୍ଦେହ ହେଉଛି?
ହଁ।
ପୋଲିସକୁ ଏ ସମ୍ପର୍କରେ ଜଣେଇଲେଣି, ଏଫଆଇଆର ଦେଲେଣି?
ନା, ଏଫଆଇଆର ତ ସେ କଲେଜ ବାଲା ଦେଇଛନ୍ତି ଇଏ କରିବା ପାଇଁ, ଆମେ ତ ଦେଖିନି। ଭାଇ ଭାଇ ସମସ୍ତେ ଆମେ ଆସିଛୁ। ମୁଁ ତ ମୋ ମାନସିକ ସ୍ଥିତି ଠିକ୍ ରହୁନି। ମୋ ଗୋଟେ ବଢ଼ିଲା ଝିଅ ପାଠ ପଢ଼ୁଛି, କେଉଁ ଅବସ୍ଥାରେ ମୁଁ ଥିବି?